ବିଚ୍ ବଜାରରେ ଜଳୁଛି ଅସ୍ମିତା, ଜଳୁଛି ବିଜୁଙ୍କ ପ୍ରତିମୂର୍ତ୍ତି, ଜଳୁଛି ଓଡ଼ିଶାର ସ୍ୱାଭିମାନ। ବଲାଙ୍ଗୀରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରାୟୋଜିତ କରି ଲଗାଯାଇଛି ନିଆଁ। ପ୍ରଥମେ ଏୟାରପୋର୍ଟରୁ ବିଜୁଙ୍କ ନାଁ କାଟିବାକୁ ଚେଷ୍ଟା କଲେ, ଖେଳ ଆୱାର୍ଡରୁ ବିଜୁଙ୍କ ନାଁ ହଟାଇବାକୁ ପ୍ରୟାସ କଲେ, ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ବନ୍ଦ କଲେ, ବିଜୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟିଲେ। ଆଉ ଏବେର କାଣ୍ଡ ସବୁ ସୀମା ପାର କରିସାରିଛି। ଏତେ ସବୁ ପରେ ବି ପୋଲିସ ଆଉ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଏ ଅସ୍ମିତା ମୁଖାଧାରୀ ମୋହନ ସରକାର କଥା ନ କହିବା ଭଲ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଅସହିଷ୍ଣୁତାର ଜ୍ୱାଳାରେ ଜଳୁଛି ବିଜେପି। ସେଥିପାଇଁ ତ ଓଡ଼ିଆଙ୍କ ମନରୁ, ଓଡ଼ିଶାର ହୃଦୟରୁ ବିଜୁବାବୁଙ୍କ ସ୍ମୃତି ଲିଭାଇବାକୁ ଚାହୁଁଛି। ମନେ ରଖୁ କୁଚକ୍ରୀ ଗେରୁଆ ସରକାର, ବିଜୁଙ୍କୁ ଅପମାନ କରୁଛ, ଓଡ଼ିଆ ଜାତି କେବେ କ୍ଷମା କରିବେନି।